ରାଜ୍ୟରେ ତଳକୁ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 7002 କରୋନା ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା, ସେପଟେ 42 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ବିଦେଶକୁ ଯିବାକୁ ଥିଲେ ଦିଆଯିବ ଟିକା। ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଭିତ୍ତିରେ କରାଯିବ ଟିକାକରଣ। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ସୂଚନା। ଇଚ୍ଛୁକ ଛାତ୍ରଛାତ୍ରୀ 1929କୁ ଫୋନ୍ କରି କରିପାରିବେ ରେଜିଷ୍ଟ୍ରେସନ। ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜି କେନ୍ଦ୍ରରୁ ଆସିବ ଅନୁଧ୍ୟାନକାରୀ ଟିମ୍। ଗୃହ ମନ୍ତ୍ରଣାଳୟର ଜଣେ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ଆସିବ 7 ଜଣିଆ ଟିମ୍। ବାତ୍ୟା ପ୍ରଭାବିତ 4 ଜିଲ୍ଲାରେ କରିବ ସ୍ଥିତି ଅନୁଧ୍ୟାନ। ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠନ ହେଲା 14 ଜଣିଆ ବିଶେଷଜ୍ଞ କମିଟି। କମିଟିରେ ସ୍ଥାନ ପାଇଲେ ବିଶିଷ୍ଟ ଶିକ୍ଷାବିତ୍। 10 ଦିନ ମଧ୍ୟରେ ମୂଲ୍ୟାୟନ ରିପୋର୍ଟ ଦେବ କମିଟି। କରୋନା କାରଣରୁ ଚଳିତ ବର୍ଷ ବି ବନ୍ଦ ହୋଇପାରେ ହଜ୍ ଯାତ୍ରା। କେନ୍ଦ୍ରମନ୍ତ୍ରୀ କହିଲେ, ସାଉଦି ଆରବ ନେବ ନିଷ୍ପତ୍ତି। ଗତବର୍ଷ ବି କରୋନା ପାଇଁ ବନ୍ଦ ଥିଲା ହଜ୍ ଯାତ୍ରା। ଆସନ୍ତାକାଲିଠାରୁ ପୁଣି ଗଡ଼ିବ ଦିଲ୍ଲୀ ମେଟ୍ରୋ ଟ୍ରେନ୍। 50% ଯାତ୍ରୀଙ୍କୁ ନେଇ ଆରମ୍ଭ ହେବ ସେବା। ଡିଏମ୍ଆର୍ସିର ସୂଚନା। ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ। 10ରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। 11ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ।